ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ କୁଣ୍ଡଳୀ ଚକ୍ର ଚ୍ୟାନେଲକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ସୁନ୍ଦର ବିଷୟ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ବହୁତ କାମରେ ଲାଗିବ। ବୁଝିପାରିଲେ? ସେଇଟା କ'ଣ ଆପଣଙ୍କର ନା ନ୍ୟୁମରୋଲୋଜିରେ ଆପଣଙ୍କର ଯେମିତି କେରିଅର୍ ମ୍ୟାଚିଂ କେମିତି କରିପାରିବେ। ମାନେ ଲୋକମାନେ ଆପଣଙ୍କର ସବୁଠାରୁ ଅଧିକ କନଫ୍ୟୁଜନ୍ ଆଜିକାଲି ଦୁନିଆରେ କ'ଣ ହେଉଛନ୍ତି ନା ନିଜ କେରିଅର୍କୁ ନେଇକି। ଆଜ୍ଞା ବହୁତ ଟେନସନ୍ରେ ରହୁଛନ୍ତି, ବହୁତ ପ୍ରୋବ୍ଲେମରେ ରହୁଛନ୍ତି। ବୁଝିପାରିଲେ? ତ କେରିଅର୍ କ'ଣ କରିବେ, ଆପଣଙ୍କ କେରିୟରରେ କ'ଣ ଅଛି, ଆପଣଙ୍କ କ'ଣ କଲେ ଆପଣଙ୍କର ସେଇଟା ଠିକ୍ ହେବ, କେଉଁ ବିଜନେସ୍ କରିବେ, ଯଦି ବିଜନେସ୍ କ'ଣ କରିବେ, ଆଉ ବିଭିନ୍ନ ପ୍ରକାର ଟେନସନ୍ ଏଇ ଯେଉଁ କେରିୟରକୁ ନେଇକି ରହୁଛି, ଏସବୁ ପ୍ରୋବ୍ଲେମକୁ ଆଜି ଗୋଟେ ସମାଧାନ କରିବା ପାଇଁ ମୁଁ ଆପଣଙ୍କ ପାଖକୁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆପଣ ଡେରି ନକରି ଆପଣଙ୍କର ଖାତା ପେନ୍ ଧରିକି ବସିଯାଆନ୍ତୁ। ଆପଣଙ୍କର ଯେଉଁ କାଲକୁଲେଟ୍ କରନ୍ତୁ ନିଜର ମାନେ ଡେଟ୍ ଅଫ୍ ବାର୍ଥକୁ, ଆଉ ନିଜେ ନିଜର ଯେଉଁ ମୂଲ୍ୟାଙ୍କ ଆଉ ଭାଗ୍ୟାଙ୍କ ଅଛି ଦୁଇଟା ବାହାର କରିକି ଆପଣ ନିଜେ ଜାଣିପାରିବେ କେମିତି କେଉଁ ଟାଇପ୍ର ଆପଣଙ୍କ ପ୍ରଫେସନ୍ ଆପଣଙ୍କ ପାଇଁ ପରଫେକ୍ଟ, ଆଉ କେଉଁ ବିଜନେସ୍ ଆପଣଙ୍କ ପାଇଁ ଯୋଗ୍ୟ, କେଉଁ ବିଜନେସ୍ ଅଛି ଆପଣଙ୍କ ଭାଗ୍ୟରେ, କେଉଁ ବିଜନେସ୍ କଲେ ଆପଣଙ୍କର ପରଫେକ୍ଟଲି ଆପଣଙ୍କର ଡେଭଲପ୍ ହେବ, ଜବ୍ ଯଦି କରିବେ ଜବ୍ କେଉଁ ଲାଇନ୍ରେ ଜବ୍ କରିବେ, ଏସବୁର ଆପଣଙ୍କୁ ଆଜି ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ବତେଇବି। ବୁଝିପାରିଲେ? ତ ଆପଣଙ୍କୁ ଏବେ ମୁଁ ଦେଖନ୍ତୁ ସ୍କ୍ରିନ୍ରେ ଦେଖାଉଛି ଆପଣଙ୍କୁ ଗୋଟେ ମୂଲ୍ୟାଙ୍କ ଆଉ ଭାଗ୍ୟାଙ୍କ ବିଷୟରେ। ବୁଝିପାରିଲେ? ଏବେ ଦେଖନ୍ତୁ ଏଠି ଲେଖା ହେଇଛି କ'ଣ ନା 13/5/1990। ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର ମାନି ନିଅନ୍ତୁ ଡେଟ୍ ଅଫ୍ ବାର୍ଥ। ଯିଏ ଯାହାର ଡେଟ୍ ଅଫ୍ ବାର୍ଥ ଅଛି ସେ ଆପଣ ଲେଖିପାରିବେ ତାକୁ। ବୁଝିପାରିଲେ? ତ ମୂଲ୍ୟାଙ୍କ ଏଥିରେ ଆପଣଙ୍କୁ ବାର ବାର ବୁଝେଇଛି ମୂଲ୍ୟାଙ୍କ ଭାଗ୍ୟାଙ୍କ ବିଷୟରେ, ଆପଣଙ୍କୁ ସେଥିରେ ଯେମିତି ଆପଣ କନଫ୍ୟୁଜ୍ ନ ହୁଅନ୍ତି। ବୁଝିପାରିଲେ? ତ ମୂଲ୍ୟାଙ୍କ କେମିତି ବାହାର କରିବେ ନା ଫାଷ୍ଟ ଯେଉଁ ଆପଣଙ୍କର ଡେଟ୍ଟା ଅଛି। ବୁଝିପାରିଲେ? ଧର ଏଇଠି ମୁଁ 13 ଲେଖିଛି। 13ର କ'ଣ ହେବ ମୂଲ୍ୟାଙ୍କ ନା 1 + 3 = 4, ମାନେ ମୂଲ୍ୟାଙ୍କ ହେଉଛି 4। ଆଚ୍ଛା, ଏବେ ଦେଖନ୍ତୁ ଭାଗ୍ୟାଙ୍କ କେମିତି ହେବ ନା ଭାଗ୍ୟାଙ୍କ ହେଉଛି କ'ଣ ନା ଆପଣଙ୍କର ଟୋଟାଲକୁ କାଉଣ୍ଟ କରିବେ ଆପଣ। ବୁଝିପାରିଲେ? ଟୋଟାଲକୁ କାଉଣ୍ଟ କଲେ କେତେ ହେବ ନା 1 + 3 + 5 + 1 + 9 + 9। ବୁଝିପାରିଲେ? ଟୋଟାଲ କାଉଣ୍ଟ କରାହେଉଛି, ଜିରୋ ତ ଅଛି ମାନେ ଜିରୋକୁ କାଉଣ୍ଟ କରିବେ ନାହିଁ। ବୁଝିପାରିଲେ? ତ ଆସିଲା କେତେ ଆପଣଙ୍କର 28। 28କୁ ପୁଣି ଏ ଡବଲ ଡିଜିଟ୍ ଆସିଛି, ତାକୁ ସିଙ୍ଗଲ ଡିଜିଟ୍ରେ ଆପଣ ଆଣିବେ। 28 କେମିତି କରିବେ ନା 2 + 8 କରିବେ, 10 ଆସିଗଲା। 10 ଅଛି ଡବଲ ଡିଜିଟ୍ରେ, ପୁଣି ତାକୁ ସିଙ୍ଗଲ ଡିଜିଟ୍ କରିବେ, 10 ହେଲେ 1 + 0 = 1। ତାହେଲେ ଆପଣଙ୍କର ଭାଗ୍ୟାଙ୍କ କେତେ ଆସିଲା? 1। ବୁଝିପାରିଲେ? ତ ଇଏ ଆପଣଙ୍କର ଟେକ୍ନିକ୍ ହେଉଛି ମୂଲ୍ୟାଙ୍କ ଆଉ ଭାଗ୍ୟାଙ୍କ ବାହାର କରିବା ପାଇଁ। ତ ଏ ଦୁଇଟି ନମ୍ବର କ'ଣ ଆପଣଙ୍କର କେରିୟରକୁ ଡିସାଇଡ଼୍ କରିଥାଏ। ଏଇ ଦୁଇଟି ନମ୍ବର ଆଜ୍ଞା ବହୁତ କିଛି ଡିସାଇଡ଼୍ କରିଥାଏ। ଏ ଦୁଇଟି ନମ୍ବରରୁ ଆପଣଙ୍କର ସବୁ କିଛି ଜାଣି ହୋଇଥାଏ। ତ ଆଜି ମୁଁ ଆପଣଙ୍କୁ କ'ଣ ବତେଇବି ନା କେରିଅର୍ ବିଷୟରେ। ଏ ଦୁଇଟି ନମ୍ବରକୁ ଆପଣଙ୍କୁ ନେଇ କେମିତି ଆପଣଙ୍କର କେରିଅର୍ କ'ଣ ରହିବ, ଆପଣଙ୍କ କେରିୟରରେ କ'ଣ କରିବା ଉଚିତ, ଜବ୍ ଯଦି କରିବେ ଜବ୍ କେଉଁ ଲାଇନ୍ରେ କରିବା ଉଚିତ, ଆଉ ଆପଣଙ୍କର ବିଜନେସ୍ ଯଦି କରିବେ ବିଜନେସ୍ କେଉଁ ଲାଇନ୍ରେ ସୁଟେବୁଲ୍ ରହିବ, ରାସ୍ତା କେଉଁ ରାସ୍ତାରେ ଆପଣ ଗଲେ ଠିକ୍ ରହିବେ, ତ ସେଇ ରାସ୍ତାରେ ମାନେ ଏଇ ମୂଲ୍ୟାଙ୍କ ଆଉ ଭାଗ୍ୟାଙ୍କ ଡିସାଇଡ଼୍ କରିଥାଏ। ତ ଏଇ ଦୁଇଟାକୁ ନେଇକି ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି, କେମିତି କେଉଁ ଭାଗ୍ୟାଙ୍କ ଥିଲେ ଆଉ ମୂଲ୍ୟାଙ୍କ ଆପଣଙ୍କର କ'ଣ ଥିଲେ ଆପଣ କ'ଣ କରିବେ। ବୁଝିପାରିଲେ? ତେବେ ଡେରି ନକରି ଏବେ ଆସନ୍ତୁ ଫାଷ୍ଟ ଭାଗ୍ୟାଙ୍କ 1 ଯାହାର ବାହାରିବ। ବୁଝିପାରିଲେ? ଯେମିତିକି ୟାର ଭାଗ୍ୟାଙ୍କ କ'ଣ ବାହାରିଥିଲା? 1 ବାହାରିଥିଲା। ତ 1 ବାହାରିଲେ ଭାଗ୍ୟାଙ୍କ କ'ଣ ହେବ ନା ଭାଗ୍ୟାଙ୍କ 1 ହେଉଛି ଆଜ୍ଞା ସୂର୍ଯ୍ୟଙ୍କର ଅଙ୍କ। ବୁଝିପାରିଲେ? ସୂର୍ଯ୍ୟ ସନ୍ ମାନେ ଭାଗ୍ୟାଙ୍କ। ବୁଝିପାରିଲେ? ତ ଇଏ ଆସନ୍ତୁ, ସନ୍ ଯଦି ଆପଣଙ୍କର ରହୁଛି ଭାଗ୍ୟାଙ୍କରେ, ତେଣୁ ସିଏ ହେଉଛି କ'ଣ ନା ସୂର୍ଯ୍ୟଙ୍କର କ୍ୱାଲିଟି ତା ଭିତରେ ରହିବ। ବୁଝିପାରିଲେ? ତ ସୂର୍ଯ୍ୟଙ୍କର କ୍ୱାଲିଟି କେମିତି ନା ସେମାନେ ଲିଡରସିପ୍, ମାନେ ସୂର୍ଯ୍ୟ କ'ଣ ଆପଣଙ୍କର ସୌରମଣ୍ଡଳରେ ସୂର୍ଯ୍ୟ ସବୁଠୁ କ'ଣ ହେଡ୍, ସିଏ ସମସ୍ତଙ୍କୁ ସିଷ୍ଟମେଟିକଲି ଦେଖୁଛନ୍ତି, ସବୁ ତଦାରଖ କରୁଛନ୍ତି। ତେଣୁ ସିଏ କ'ଣ କରିବ ନା ଲିଡରସିପ୍ କ୍ୱାଲିଟି ରହିବ ତା ଭିତରେ। ତ ଲିଡରସିପ୍ କ୍ୱାଲିଟି ରହିଲା ମାନେ ଏମାନେ ଟିକିଏ ରାଗି ବି ରହିବେ ଆଉ ଏମାନଙ୍କ ଭିତରେ ଇଗୋ ବି ଟିକେ ରହିବ। ତେଣୁ ଏଇ ଯେଉଁ ନେଚର, ଏଇ ନେଚରକୁ ନେଇକି ସେମାନଙ୍କୁ କ'ଣ କରିବା ଉଚିତ। ବୁଝିପାରିଲେ? ତ ସେଇ ଜିନିଷ ଆପଣଙ୍କର ସେଇଟା କ'ଣ ମୁଁ ଲେଖିଦେଇଛି, ଦେଖନ୍ତୁ ସ୍କ୍ରିନ୍ରେ ଦେଇଦେଇଛି ଆପଣଙ୍କୁ ବର୍ତ୍ତମାନ। ତ ମୂଲ୍ୟାଙ୍କ 1ରୁ 9 ଭିତରେ ଯଦି ଯାହା ବି ଥାଉ, ଭାଗ୍ୟାଙ୍କ 1 ଥିବା ଦରକାର।
ଆଉ ମୂଲ୍ୟାଙ୍କ 1ରୁ 9 ଭିତରେ ଯେଉଁଟା ଥିବ, ସେଇ ଅନୁସାରେ 1ରୁ ଯଦି ଆପଣଙ୍କର 1 ଅଛି, 2 1 ଅଛି ଭାଗ୍ୟାଙ୍କ ଆଉ 1 ଅଛି ମୂଲ୍ୟାଙ୍କ, ତେବେ ଆପଣଙ୍କର କ'ଣ ରହିବ? 1 ଅଛି ଭାଗ୍ୟାଙ୍କ, 2 ଅଛି ମୂଲ୍ୟାଙ୍କ, ତେବେ ଆପଣଙ୍କର କ'ଣ କରିବା ଉଚିତ, ସେଇଟା ଡିଟେଲ୍ସ ଚାର୍ଟ ଗୋଟେ ଦେଇଦେଇଛି ମୁଁ, ଆପଣ ଦେଖିପାରିବେ। ପ୍ରତ୍ୟେକ ଭାଗ୍ୟାଙ୍କରେ ଏମିତି ଆପଣ ମୂଲ୍ୟାଙ୍କ ଲଗେଇକି ଆପଣ ଚେକ୍ କରିପାରିବେ। ଆପଣଙ୍କର ଯାହା ମୂଲ୍ୟାଙ୍କ ବାହାରିବ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ମୂଲ୍ୟାଙ୍କ ବାହାରିବ, ସମସ୍ତଙ୍କର ଡିଫରେଣ୍ଟ ଭାଗ୍ୟାଙ୍କ ବି ବାହାରିବ, ବୁଝିପାରିଲେ? ତେଣୁ ଆପଣ ଏଇଟା ଚେକ୍ କରିନେବେ। ତ ଇଏ ହେଲା ଆପଣଙ୍କର ଭାଗ୍ୟାଙ୍କ 1 କଥା ଗଲା। ଏବେ ଆସନ୍ତୁ ଭାଗ୍ୟାଙ୍କ 2। ଯଦି ଆପଣଙ୍କର 2 ଭାଗ୍ୟାଙ୍କ ବାହାରେ, 2 ଭାଗ୍ୟାଙ୍କ କାହାର ନା ଚନ୍ଦ୍ରମାଙ୍କର କାରକ ହେଉଛି କ'ଣ ନା ଭାଗ୍ୟାଙ୍କ 2। 2 ଯାହାର ଅଛି ସେ ହେଉଛି ଚନ୍ଦ୍ରମା। ଚନ୍ଦ୍ରମା ଆଗେ କ'ଣ? ଚନ୍ଦ୍ରମା ଆପଣ ଜାଣିଥିବେ, ଚନ୍ଦ୍ର ହେଉଛି କ'ଣ ନା ଚନ୍ଦ୍ର ହେଉଛି ପାଣିର କାରକ, ମାନେ ଚନ୍ଦ୍ରଙ୍କ ଦ୍ୱାରା ଜୁଆର ଭଟ୍ଟା ଉଠେ। ତେଣୁ ପାଣି ଲାଇନରେ ଆପଣଙ୍କର ୱାଟର ଲାଇନରେ ଯାହା ବି ଆପଣ ବିଜନେସ୍ କରିବେ ବା ଜବ୍ କରିବେ, ସେ ଦିଗରେ ଆପଣ ନିଶ୍ଚୟ ସକ୍ସେସ୍ ହେବେ, ବୁଝିପାରିଲେ? ତ ଇଏ ହେଉଛି ଆପଣଙ୍କର ଭାଗ୍ୟାଙ୍କ 2। ଆଉ ଏମାନେ କ'ଣ ନା ଏ ଲୋକମାନେ କ'ଣ କରନ୍ତି ନା କୌଣସି ପ୍ରକାର ପ୍ରେସର ନେବାକୁ ପସନ୍ଦ କରନ୍ତି ନାହିଁ, ବୁଝିପାରିଲେ? ମାନେ ଆଜାଦିରେ କାମ କରିବେ, ଏମାନେ ଫ୍ରିଲି କାମ କରିବାକୁ ପସନ୍ଦ କରନ୍ତି। ଆଉ ଫିଲିଙ୍ଗସ୍ ଇମୋସନାଲ ବାଲା ଏମାନେ ଟିକେ ହେଇଥାନ୍ତି, ତେଣୁ ଏମାନେ ଟିକେ ଶାନ୍ତିରେ କାମ କରିବାକୁ ଟିକେ ପସନ୍ଦ କରିଥାନ୍ତି, ବୁଝିପାରିଲେ? ତେଣୁ ଏଇ ପ୍ରକାର ଯଦି କେରିଅର୍ ସେମାନଙ୍କୁ ମିଳିଯାଏ, ତେବେ ସେମାନେ ନିଶ୍ଚିତ ଭାବରେ ଖୁସିରେ କାମ କରିବେ, ସେଥିରେ ତାଙ୍କର କିଛି ପ୍ରୋବ୍ଲେମ୍ ରହିବ ନାହିଁ, ବୁଝିପାରିଲେ? ତ ଇଏ ଗଲା ଆପଣଙ୍କର ଚନ୍ଦ୍ରମା। ତ ଇଏ ହେଲା ଭାଗ୍ୟଙ୍କ 2। ଏବେ ଆପଣଙ୍କ ସ୍କ୍ରିନ୍ରେ ମୁଁ ଦେଇଦେଇଛି, ଦେଖନ୍ତୁ, ଭାଗ୍ୟଙ୍କ 2 ଥିଲେ ଯଦି ମୂଲ୍ୟାଙ୍କ କ'ଣ ଥିଲେ ଆପଣଙ୍କ କେଉଁ ଲାଇନରେ ଯିବା ଉଚିତ, ବୁଝିପାରିଲେ? ଲେଖିଦେଇଛି, ସ୍କ୍ରିନ୍ରେ ଦେଇଦେଇଛି, ଏବେ ଚେକ୍ କରିଦିଅନ୍ତୁ। ଚେକ୍ କରିନେଲେ। ଏବେ ଆସନ୍ତୁ ଭାଗ୍ୟାଙ୍କ 3, ବୁଝିପାରିଲେ? ଭାଗ୍ୟାଙ୍କ 3 କାହାର କାରକ ନା ବୃହସ୍ପତି। ବୃହସ୍ପତି ମାନେ ଜୁପିଟର। ଜୁପିଟର ରୁଲ୍ କରୁଛନ୍ତି ମାନେ ଜାଣିଥାନ୍ତୁ ବୃହସ୍ପତି ହେଉଛନ୍ତି କିଏ? ସିଏ ସବୁଠୁ ବଡ଼, ସିଏ ଗୁରୁ। ଗୁରୁ ପରା ବୃହସ୍ପତି, ମାନେ ସିଏ ବିଦ୍ୟା, ତାଙ୍କ ପାଖରେ ବହୁତ ଦିମାଗ, ବୁଝିପାରିଲେ? ସେମାନେ ନଲେଜର ଗନ୍ତାଘର, ବୁଝିପାରିଲେ? ଗୋଟେ ଟାଇପ୍ର ନଲେଜର ଗନ୍ତାଘର, ନିଜେ ଶିଖିବେ, ଅନ୍ୟକୁ ଶିଖେଇବେ, ଏଇ ଜିନିଷ ସେମାନଙ୍କ ଭିତରେ ଟ୍ୟାଲେଣ୍ଟ ବହୁତ ଥାଏ, ଭରିକି ଥାଏ, ବୁଝିପାରିଲେ? ଏମାନେ ଟିମ୍ ଲିଡର ଭଳିଆ କାର୍ଯ୍ୟ କରିବାକୁ ଏମାନେ ପସନ୍ଦ କରିଥାନ୍ତି। ତେଣୁ ଆଡ଼ଭାଇସ୍ ବି ଭଲ ଦେଇଥାନ୍ତି ଏମାନେ। ଏମାନେ ଯାହାକୁ ବି ଆଡ଼ଭାଇସ୍ ଦେବେ, ଯେଉଁଟା କରିବାକୁ କହିବେ, ସେଇଟା ନିଶ୍ଚିତ ଭାବରେ ସେମାନେ ଠିକ୍ କରନ୍ତି। ତେଣୁ ଏଇ ଜିନିଷ ଯେଉଁ କ୍ୱାଲିଟି ରହିଛି ଏମାନଙ୍କ ଭିତରେ, ତେଣୁ ସେଇ ଟାଇପ୍ର ହିଁ ସେମାନଙ୍କୁ ବିଜନେସ୍ ବା ଜବ୍ କରିବା ଉଚିତ। ତେଣୁ ସେଇ ଅନୁସାରେ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖନ୍ତୁ ଦେଇଦେଇଛି ଏବେ। ସେଇ ଅନୁସାରେ ଆପଣଙ୍କର 1 ଥିଲେ ଭାଗ୍ୟାଙ୍କ 3 ଥିଲେ, 1 ଯଦି ମୂଲ୍ୟାଙ୍କ ଥାଏ ଆପଣଙ୍କର କ'ଣ କରିବେ, 2 ଥିଲେ କ'ଣ କରିବେ, 3 ଥିଲେ କ'ଣ କରିବେ, ଏମିତି ଟୋଟାଲ୍ ଆପଣଙ୍କୁ ଦେଇଦେଇଛି, ଚେକ୍ କରିନିଅନ୍ତୁ। ଇଏ ଗଲା ଆପଣଙ୍କୁ। ଆସନ୍ତୁ ଏବେ କ'ଣ ଭାଗ୍ୟାଙ୍କ 4। ଭାଗ୍ୟାଙ୍କ 4 ମାନେ 4। ଭାଗ୍ୟାଙ୍କ କ'ଣ କାହାକୁ ରୋଲ୍ କରେ ନା ରାହୁ। ରାହୁ ଜାଣିଛନ୍ତି, ମୁଣ୍ଡ ଅଛି ଗଣ୍ଡି ନାହିଁ, ବୁଝିପାରିଲେ? ତେଣୁ ତାର ବୁଦ୍ଧି ବହୁତ, ପ୍ରଚୁର ବୁଦ୍ଧି, ବୁଝିପାରିଲେ? କିଛି ଖରାପ ବୁଦ୍ଧି ବି ଏମାନଙ୍କର ଥାଏ, କିଛି ଭଲ ବୁଦ୍ଧି ବି ଥାଏ, ବୁଝିପାରିଲେ? ତେଣୁ ଏସବୁ ଯେଉଁଠି ଦିମାଗ ବାଲା କାମ ରହିବ, ତ ଏମାନଙ୍କୁ ସୁଟେବୁଲ୍ ଅଟୋମେଟିକ୍ କରିବ, ବୁଝିପାରିଲେ? ଏମାନେ ଲାଇଫ୍ରେ ଗୋଟେ ଜିନିଷ ଆପଣଙ୍କର ଭଲ ପଏଣ୍ଟ, ସେମାନେ ହାର ମାନନ୍ତି ନାହିଁ, ବୁଝିପାରିଲେ? କେମିତି ଅଧିକା ରୋଜଗାର କରିବା, କେମିତି ଅଧିକ ଖର୍ଚ୍ଚ କରିବା, ଏଇ ମାଇଣ୍ଡରେ ସବୁବେଳେ ରହିଥାନ୍ତି। ତ ଏଇ ଟାଇପ୍ର ଯେଉଁ ଜବ୍ ବା ରହିଛି ବା ବିଜନେସ୍ ରହିଛି, ମାନେ ଏମାନଙ୍କୁ ପୁରା ଫ୍ରିକ୍ୱେଣ୍ଟଲି ଏମାନଙ୍କୁ କାମ କରିବାକୁ ମିଳିବ, ସେଇ ଜିନିଷରେ ଏପଟେ ମାନେ ଏମାନେ ବହୁତ ଟ୍ୟାଲେଣ୍ଟ ହେଇଥାନ୍ତି ବା ଏମାନଙ୍କୁ ସୁଟେବୁଲ୍ ବି ହେଇଥାଏ ସେ କାମ। ତେଣୁ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ପୁଣି ଦେଇଦେଇଛି, ଦେଖନ୍ତୁ ଏବେ ଯେ ଭାଗ୍ୟାଙ୍କ 4 ଥିଲେ ଆପଣଙ୍କର 1 ଥିଲେ ମୂଲ୍ୟାଙ୍କ କ'ଣ ହୁଏ, 2 ଥିଲେ ମୂଲ୍ୟାଙ୍କ କ'ଣ ହୁଏ, 3 ଥିଲେ କ'ଣ ହୁଏ, 4 ଥିଲେ କ'ଣ ହୁଏ, ଏମିତି ମୁଁ ଆପଣଙ୍କୁ ଡିଟେଲ୍ ଦେଇଛି, ଚେକ୍ କରିକି ଆପଣ ଜାଣିପାରିବେ। ସେଇ ଅନୁସାରେ ଆପଣ ନିଜ କେରିଅର୍ ଚୁଜ୍ କରିପାରିବେ। ଆଉ ଯଦି ଆପଣ ସେ ପ୍ରଫେସନରେ ଅଛନ୍ତି, ତେବେ ଆପଣ ନିଜେ କମେଣ୍ଟରେ ଲେଖନ୍ତୁ ଯେ ମୁଁ ଠିକ୍ କହୁଛି କି ନାହିଁ, ଆପଣଙ୍କ ଲାଇଫରେ ସେମିତି ଚାଲିଛି କି ନାହିଁ, ବୁଝିପାରିଲେ? ଏବେ ଆସନ୍ତୁ ଭାଗ୍ୟାଙ୍କ 5 ମାନେ 5, ବୁଝିପାରିଲେ? ତ 5 କାହାକୁ ରୋଲ୍ କରେ ନା ବୁଧକୁ, ମର୍କୁରୀକୁ। ମର୍କୁରୀ କ'ଣ କରେ? ଆପଣ ପାରଦ ଦେଖିବେ ଗୋଟେ ଜାଗାରେ ରହେନି, ସବୁବେଳେ ଢଳ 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 କରୁଥାଏ, ବୁଝିପାରିଲେ? ମାନେ ଗୋଟେ ପାର୍ଟିକୁଲାର ଜାଗାରେ ଏମାନେ ରହିପାରନ୍ତି ନାହିଁ, ବୁଝିପାରିଲେ? ତ ଏମାନେ ଗୋଟେ ଜାଗାରେ ରହିପାରନ୍ତି ନାହିଁ, ଏମାନଙ୍କର କେରିଅର୍ ଗୋଟେ କୌଣସି ଜାଗାରେ ଆପଣଙ୍କର ବାନ୍ଧିକି ରଖିପାରି ନଥାଏ ଏମାନଙ୍କୁ।
ଏମାନେ ସବୁବେଳେ କ'ଣ ନା ଫ୍ରିଡ଼ମ୍ରେ କାମ କରିବାକୁ ପସନ୍ଦ କରନ୍ତି। ଏମାନଙ୍କର ବୁଦ୍ଧି ବି ବହୁତ ହୋଇଥାଏ, ଯାହାଫଳରେ କି ଏମାନେ ପ୍ରତ୍ୟେକ ଜିନିଷ ଟାଇମଲି ମେଣ୍ଟେନ୍ କରିପାରନ୍ତି। ବୁଝିପାରିଲେ? ତ ଏଇ ଜିନିଷ ରହିଲା ଆପଣଙ୍କର କ'ଣ ନା ମୂଲ୍ୟାଙ୍କ ଯଦି ଏ ଭାଗ୍ୟାଙ୍କ ଯଦି 5 ଥାଏ, ତ ମୂଲ୍ୟାଙ୍କ ଭାଗ୍ୟାଙ୍କ 5 ଥିଲେ, ମୂଲ୍ୟାଙ୍କ 1 ଥିଲେ କ'ଣ ହେବ, 2 ଥିଲେ କ'ଣ ହେବ, 3 ଥିଲେ କ'ଣ ହେବ, ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବର୍ତ୍ତମାନ ଦେଇଦେଇଛି। ଚେକ୍ କରିନିଅନ୍ତୁ ଆପଣଙ୍କର ମୂଲ୍ୟାଙ୍କ କ'ଣ ଯଦି ଭାଗ୍ୟାଙ୍କ 5 ଅଛି। ତ ସେଇ ଅନୁସାରେ ସେଇ କ୍ୟାରିୟରରୁ ସେ କାମ ଆପଣ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହୁଏ। ବୁଝିପାରିଲେ? ଏବେ ଆସନ୍ତୁ ଭାଗ୍ୟାଙ୍କ 6କୁ, 6କୁ। ଇଏ କାହାକୁ ରୁଲ୍ କରେ ନା ଶୁକ୍ରଙ୍କୁ। ବୁଝିପାରିଲେ? ଶୁକ୍ର ଯଦି ରୁଲ୍ କରୁଛନ୍ତି ମାନେ ସେଠି କ'ଣ ହେବ ନା ଆପଣଙ୍କର ସୌକିନ ବାଲା ହେବେ ଏମାନେ, ଲକ୍ଜରୀ ଲାଇଫ୍ ୟୁଜ୍ କରନ୍ତି। ଶୁକ୍ର ମାନେ ଆପଣଙ୍କୁ ଲକ୍ଜରୀ ଲାଇଫ୍ ଦେବେ। ବୁଝିପାରିଲେ? ତ ଇଏ ଆପଣଙ୍କର ସୌକିନ ବାଲା ହେଇଥିବେ। ଏମାନଙ୍କୁ ସବୁବେଳେ କ୍ରିଏଟିଭ୍ ଚିନ୍ତାଧାରା ଏମାନଙ୍କର ରହିଥାଏ। ତେଣୁ ଶୁକ୍ର ଗୋଟେ କ'ଣ ଟିଚର। କେମିତି ଟିଚର ହେଇଗଲା ଶୁକ୍ର? ଆପଣଙ୍କ କହିଥିଲା ସାର୍ ଗୁରୁ ଟିଚର ବୋଲି। ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ କି ସାର୍ କହିଲେ ଏବେ ଗୁରୁ ଟିଚର ବୋଲି, ପୁଣି କେମିତି ଶୁକ୍ର ଟିଚର ହେଇଗଲା? ଆଜ୍ଞା, ଶୁକ୍ର ହେଉଛନ୍ତି କ'ଣ ଦୈତ୍ୟମାନଙ୍କର ଟିଚର। ଶୁକ୍ରାଚାର୍ଯ୍ୟ ଆପଣ ଶୁଣିଥିବେ, ସିଏ ହେଉଛି ଦୈତ୍ୟମାନଙ୍କର ଟିଚର। ଦୈତ୍ୟମାନଙ୍କର ଟିଚର ହେଲେ ମଧ୍ୟ ସେ ଟିଚର, ତେଣୁ ସେମାନଙ୍କର ଜ୍ଞାନ ପ୍ରବଳ ଥାଏ। ବୁଝିପାରିଲେ? ଏମାନେ ପ୍ରେସରରେ କୌଣସି କାମ କରିବେ ନାହିଁ। ବୁଝିପାରିଲେ? ଏମାନଙ୍କୁ ଶାନ୍ତ ଜାଗାରେ, ପରଫେକ୍ଟ ଶାନ୍ତି ଜାଗାରେ ଏମାନଙ୍କୁ କାମ କରିବାକୁ ଦିଅନ୍ତୁ। ଏମାନେ ଆପଣଙ୍କୁ ଫଟାଫଟ ପରଫେକ୍ଟ କାମ କରିକି ଦେବେ। ବୁଝିପାରିଲେ? ଫାଇନାନ୍ସ ଲାଇନ୍ ଏମାନଙ୍କ ପାଇଁ ବେଷ୍ଟ ଲାଇନ୍ ସବୁ। ଯଦି ଆପଣଙ୍କୁ ଫାଇନାନ୍ସ ଲାଇନ୍ରେ ଅଛନ୍ତି, ତାହେଲେ ପରଫେକ୍ଟ ଲାଇନ୍ରେ ଅଛନ୍ତି, କିଛି ଟେନସନ୍ ନେବା ଦରକାର ନାହିଁ। ଫିର୍ ବି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଏବେ ଦେଇଦିଅନ୍ତି, ଦେଖନ୍ତୁ ଯେ ଯାହାର ମୂଲ୍ୟାଙ୍କ ଯେଉଁଟା ଥିବ, ଭାଗ୍ୟାଙ୍କ 6 ଥିଲେ ସିଏ ସେ ଲାଇନ୍ରେ ଯଦି ଯାଆନ୍ତି ବା ଚୁଜ୍ କରନ୍ତି, ତାହେଲେ ଆପଣଙ୍କର ସେଥିରେ ସକ୍ସେସ୍ ନିଶ୍ଚିତ ପାଇବେ। ଏବେ ଆସନ୍ତୁ ଭାଗ୍ୟାଙ୍କ 7କୁ। 7 ଯାହାର ରହିବ ମାନେ ସେମାନଙ୍କର ଡିଫରେଣ୍ଟ ଥିଙ୍କିଂ ବାଲା ଲୋକ ହେଇଥିବେ। ବୁଝିପାରିଲେ? ସେମାନେ ଡିଫରେଣ୍ଟ ଥିଙ୍କିଂରେ କାମ କରିବାକୁ ପସନ୍ଦ କରିବେ। ଆଉ ସେମାନେ ଗୋଟିଏ କାମ କରିବେ, ଯେଉଁ କାମ କରିବେ ସେଥିରେ ଡିସିପ୍ଲିନ୍ ମେଣ୍ଟେନ୍ କରିକି ରଖିପାରନ୍ତି ନାହିଁ। ତାଙ୍କର ଗୋଟିଏ ପ୍ରୋବ୍ଲେମ୍। ବୁଝିପାରିଲେ? ସେଥିରେ କମଜୋରି ତାଙ୍କର ଗୋଟିଏ ନା ସେମାନେ ଡିସିପ୍ଲିନ୍ ମାନେ ମେଣ୍ଟେନ୍ କରିକି ରହିବେ ନାହିଁ। ଫଳରେ ସେଇଥିରେ ହିଁ ପ୍ରୋବ୍ଲେମ୍ ସେମାନେ ଫେସ୍ କରନ୍ତି। ବୁଝିପାରିଲେ? ଆଉ ଏମାନଙ୍କର କ'ଣ ନା ଏମାନେ ରିସର୍ଚ୍ଚ କରିବାକୁ ପସନ୍ଦ କରନ୍ତି। ପ୍ରତ୍ୟେକ ଜିନିଷ ରିସର୍ଚ୍ଚ କରିବେ ଆଉ ରିସର୍ଚ୍ଚ କରିକି ଏମାନେ ଡେଭଲପ୍ କରନ୍ତି। ବୁଝିପାରିଲେ? ତ ଅନ୍ୟ ଲୋକଙ୍କର ଆଉ ଗୋଟେ ଏମାନଙ୍କୁ ଆଜ୍ଞା କେବେ ବି କୌଣସି କଥା ଲୁଚେଇବେ ନାହିଁ। ଯଦି ଲୁଚେଇବେ ଆପଣ ଫସିବେ। ବୁଝିପାରିଲେ? ଇଏ ଆପଣଙ୍କର କଥା ସବୁ ଆପଣଙ୍କର ମାଇଣ୍ଡ ରିଡ଼ିଂ କରିପାରନ୍ତି, ମାନେ ମନର କଥା ଜାଣିପାରନ୍ତି। ସେଇଥିପାଇଁ ଏମାନଙ୍କୁ କେହି ଧୋକା ଦେଇପାରନ୍ତି ନାହିଁ। ବୁଝିପାରିଲେ? ତ ଏମାନେ ଯେଉଁ ଜିନିଷରେ ରହିଛନ୍ତି ଭାଗ୍ୟଙ୍କ ସେମାନେ ମାନେ ସେମାନେ କେଉଁ କେରିଅର୍ ଚୁଜ୍ କରିବା ଦରକାର, ଯଦି କରିଛନ୍ତି ସେମାନଙ୍କର କ'ଣ ହେଉଛି କି ନାହିଁ, ଏବେ ଆପଣ ଚେକ୍ କରିପାରନ୍ତି। ମୂଲ୍ୟାଙ୍କ ମୁଁ ଆପଣଙ୍କର ଦେଇଦେଇଛି, କେଉଁ ମୂଲ୍ୟାଙ୍କ ଥିଲେ, ଭାଗ୍ୟଙ୍କ 7 ଥିଲେ କ'ଣ ହୁଏ ଆପଣଙ୍କର। ବୁଝିପାରିଲେ? ଏବେ ଆପଣଙ୍କର ଲେଖିଦିଅନ୍ତୁ ବା ସ୍କ୍ରିନସଟ୍ ମାରିପାରନ୍ତି ଆପଣ। ତ ଏବେ ଆସନ୍ତୁ ଭାଗ୍ୟାଙ୍କ 8। ଭାଗ୍ୟାଙ୍କ 8କୁ କିଏ ରୁଲ୍ କରୁଛି ନା ଶନି। ଶନି ରୁଲ୍ କଲା ମାନେ ଆପଣଙ୍କର କ'ଣ ହେବ? ଶନି ଆସିଛି ମାନେ ଆପଣଙ୍କୁ ହାର୍ଡୱାର୍କ କରେଇବ। ବୁଝିପାରିଲେ? ଶନି ଆପଣଙ୍କର ଅଛି ମାନେ ଶନି ଆପଣଙ୍କର ଯଦି ଭାଗ୍ୟାଧିପତି, ସେ ଆପଣଙ୍କୁ ହାର୍ଡୱାର୍କ କରେଇବେ। ଆଉ ଆପଣଙ୍କର ନୂଆ ଜିନିଷ, ୟାଙ୍କର ଗୋଟେ ଜିନିଷ କ'ଣ ନା ନୂଆ ଜିନିଷ ଶିଖିବେ, ମୂଳରୁ ଷ୍ଟାର୍ଟ କରିବେ, ତାକୁ ପରିଶ୍ରମ କରିକି ଆପଣଙ୍କୁ ଡେଭଲପ୍ କରିବେ ଆଉ ସେମାନେ ଉଚ୍ଚ ଜାଗାରେ ପହଞ୍ଚେଇବେ। ଇଏ ହେଉଛି ଶନିଙ୍କ କାମ, ଆଉ କିଛି ନାହିଁ ଏଥିରେ। ଶନି ଆପଣଙ୍କୁ ତଳୁ ଉଠେଇବ, ବହୁତ ଉପରେ ନେଇକି ଛାଡ଼ିଦେବ। ବୁଝିପାରିଲେ? ତ ଏଇ ବର୍ତ୍ତମାନ ଏଇ ଜିନିଷ ଭାଗ୍ୟଙ୍କ 8 ଯାହାର ଅଛି, ତାଙ୍କ ପାଇଁ ମୁଁ ଗୋଟେ ଲାଇଟ୍ ଚେକ୍ ଦେଇଦେଇଛି। ଯେଉଁ ଦେଖନ୍ତୁ, ସେ ଲିଷ୍ଟରେ ଅଛି ଆପଣଙ୍କର ଯେଉଁ ମୂଲ୍ୟାଙ୍କ ରହିଛି ଆପଣଙ୍କର ଭାଗ୍ୟାଙ୍କ 8 ରହିକି, ସେ ମୂଲ୍ୟାଙ୍କ ଇଏରେ କରନ୍ତୁ, ଆପଣ 100% ସକ୍ସେସ୍ ଯିବେ, ସକ୍ସେସ୍ରେ ଯିବେ। ଆଉ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ ଆପଣଙ୍କର ସେଇ ଜିନିଷ ହେଉଛି କି ନାହିଁ। ବୁଝିପାରିଲେ? ଏବେ ଆସନ୍ତୁ ଭାଗ୍ୟାଙ୍କ 9 ଲାଷ୍ଟ। ବୁଝିପାରିଲେ? ଇଏ କାହାକୁ ରୁଲ୍ କରିଥାଏ ଆଜ୍ଞା? ମଙ୍ଗଳ। ମଙ୍ଗଳ ରୁଲ୍ କଲା ମାନେ କ'ଣ? ମଙ୍ଗଳ କ'ଣ? ରାଗି। ଏମାନେ ଅଧିକ ରାଗି। ଆଉ କ'ଣ ନା ଏମାନେ ବହୁତ ବ୍ରେଭ୍ ବାଲା, ସାହସୀ। ବୁଝିପାରିଲେ? ଏମାନେ କାହାକୁ ଡରନ୍ତିନି ଲାଇଫରେ। ବୁଝିପାରିଲେ? ତ ଏମାନେ କ'ଣ ନା ମାନେ ପ୍ରତ୍ୟେକ ଜାଗାରୁ ଏମାନେ ପରଫେକ୍ଟ କାମ ବାହାର କରି ଆଣନ୍ତି। ବୁଝିପାରିଲେ? ପ୍ରତ୍ୟେକ ଜାଗାରୁ ଏମାନେ ପରଫେକ୍ଟ କାମ ବାହାର କରନ୍ତି। ଏମାନଙ୍କ ଭିତରେ ଏନର୍ଜି ବହୁତ। ବୁଝିପାରିଲେ? ଏନର୍ଜି ଅଧିକ ଥିବା ପାଇଁ ସେମାନେ ପ୍ରତ୍ୟେକ କାମ ଏଣ୍ଡ ନ କରିସାରିଲା ପର୍ଯ୍ୟନ୍ତ ଏମାନେ ଛାଡ଼ିବେ ନାହିଁ। ଏମାନେ ବହୁତ ଜିଦ୍ଦିଆ, ମାନେ ଯେଉଁ କାମଟା ଧରିବେ ତାକୁ ସାରିବେ ହିଁ ସାରିବେ।
ବୁଝିପାରିଲେ ତ? ଟ୍ୟାଲେଣ୍ଟ ଏମାନଙ୍କ ପାଖରେ ଭରପୁର ରହିଥାଏ, ଟ୍ୟାଲେଣ୍ଟର କମି ଏମାନଙ୍କ ପାଖରେ ନଥାଏ। ତେଣୁ ଯେଉଁ କାମ କରନ୍ତି ବହୁତ ପରଫେକ୍ଟ ଭାବରେ କରନ୍ତି, ବୁଝିପାରିଲେ ତ? ଯେଉଁ ଆପଣଙ୍କର ଯଦି ଆପଣଙ୍କର ଭାଗ୍ୟାଙ୍କ 9 ଅଛି, ତେବେ ଆପଣ ମୂଲ୍ୟାଙ୍କ ଦେଇଦେଇଛି ମୁଁ ଏବେ ସ୍କ୍ରିନ୍ରେ, ଚେକ୍ କରିନିଅନ୍ତୁ। ମୂଲ୍ୟାଙ୍କ ଆପଣଙ୍କର ଯାହା ରହିବ, ସେଇ ଅନୁସାରେ ଆପଣ ତାକୁ ଚେକ୍ କରିକି ଜାଣିପାରିବେ। ଆପଣଙ୍କର ମୂଲ୍ୟାଙ୍କ ଯାହା ଅଛି, ସେ ଲାଇନ୍ରେ ଆପଣ ଯାଇପାରିବେ ବା ଯେଉଁମାନେ ପ୍ରଫେସନରେ ଅଛନ୍ତି ସେଇ ଲାଇନ୍ରେ, ସେମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାନ୍ତୁ। ତ ଇଏ ଥିଲା ମୋର କିଛି ମୋର କ'ଣ ଭାଗ୍ୟାଙ୍କ ମୂଲ୍ୟାଙ୍କ ଯାହାର ଯେଉଁଟା ଥିବ, ସିଏ ତା କେରିୟରକୁ ନେଇକି କ'ଣ କେରିଅର୍ କେମିତି ଯିବ, କେଉଁ ବିଜନେସ୍ କରିବ ବା ଜବ୍ କରିବ ଯଦି କେଉଁ ଜବ୍ କରିବ। ତ ସିଏ ଥିଲା ଆପଣଙ୍କର ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି ବା ବହୁତ ଲାଇକ୍ ଆସୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣଙ୍କର କ'ଣ ଜଣାନ୍ତୁ। ଆଉ ମୁଁ ମୋର ହ୍ୱାଟ୍ସଆପ୍ ନମ୍ବର ବି ଆପଣମାନଙ୍କୁ ଦେଇଦେଇଛି ସ୍କ୍ରିନ୍ରେ, ଆପଣ ସେଥିରେ ମୋତେ କଣ୍ଟାକ୍ଟ କରିକି ପର୍ସନାଲ୍ କଣ୍ଟାକ୍ଟ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ମୁଁ କିଛି ଭୁଲ ହେଇଥାଏ ମୋ ତରଫରୁ, ମୋତେ କ୍ଷମା କରିଦେବେ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।